କାଲି ଗୋଟେ ସ୍ୱପ୍ନ ଦେଖିଲି, ସେଥିରେ ପୁରା ନଙ୍ଘା ସ୍ୱପ୍ନଟା। ପୁରା BMW ଗାଡ଼ି ଗୋଟେ କିଣିଛି। ଆମେ ତିନି ଚାରି ଜଣ ସାଙ୍ଗ ଡାଇରେକ୍ଟ ସେଇଠୁ ଦି ଚାରି ପେଟି ବିୟର ପୁରେଇଛୁ, ଗୋଆ ପୁରା ଡାଇରେକ୍ଟ ଯାଇଛୁ। ଗୋଆରେ ଯାଇକିରି ପୁରା ମାଲ ଫାଲ ମାରି, ପୁରା ବୁଲାବୁଲି କରି ପୁରା ଆଇଛୁ। ଆମେ 20 ଦିନ ଖଣ୍ଡେ ପରେ ପୁରା ଫେରିଛୁ ସେଠୁ। ପୁରା ହେଭି ସ୍ୱପ୍ନ କିନ୍ତୁ।
ହଁ, ଧନ୍ୟ ତମ ସ୍ୱପ୍ନ। ସେଟା BMW ଗାଡି କିଣିକି ଘରକୁ ନ ଆସିକି ପୁରା ଗୋଆ ପଳେଇଛ। ମୋର ସେ ଭଦ୍ର ସାଙ୍ଗମାନଙ୍କୁ ନେଇକି ଯାଇଥିଲ, ତାଙ୍କ ନାଁ ଟିକେ ମତେ କହିଲ, ସେ ସବୁ କିଏ କିଏ ଭଦ୍ର ଲିଷ୍ଟରେ ଅଛନ୍ତି ଟିକେ ଶୁଣିଆ।
କଇଁଚ, ଗୁଣ୍ଡୁରି, ଟୁଙ୍ଗା ଆଉ କିଏ, ଏଇ ତିନି ଜଣ ଯାଇଥିଲୁ।
ହଁ, ଏ ତିନି ଜଣ ତମ ପାଇଁ ଏମିତି ଇମ୍ପୋର୍ଟାଣ୍ଟ ହେଇଗଲା। ମୁଁ ଆଉ ତମ ପାଇଁ ଇମ୍ପୋର୍ଟାଣ୍ଟ କିଛି ବି ତମ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ, କିଛି ନୁହଁ, ନାଇଁ କି? ହୁଁ, ଆଚ୍ଛା ହଉ, ଠିକ ଅଛି।
ଗିଲାସ ଅଛି ଘରେ, ଗିଲାସରେ ପାଣି ଫୁଲ କରି ଆଣିଦେଲ, ସେଇଥିରେ ବୁଡିକି ମରିଯାଏ। ସ୍ୱପ୍ନ ଦେଖିବା ବି ମଣିଷ ପାଇଁ ମନା। ଶଳା ସ୍ୱପ୍ନ ଦେଖିଛି, ସ୍ୱପ୍ନ।